ଆଣ୍ଡାମାନ ଜଳକ୍ଷେତ୍ର ଅଞ୍ଚଳରୁ ଭାରତୀୟ କୋଷ୍ଟଗାର୍ଡ ପ୍ରାୟ 5500 କିଲୋ ଅର୍ଥାତ୍ 5 ଟନ୍ରୁ ଅଧିକ ଡ୍ରଗ୍ସ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 25,000 କୋଟି ଟଙ୍କା ହେବ। କୋଷ୍ଟଗାର୍ଡର ନିୟମିତ ଯାଞ୍ଚ ବେଳେ ଏହି ମାଛଧରା ଡଙ୍ଗା ଧରାପଡ଼ିଛି। ତେବେ ଏହି ଡ୍ରଗ୍ସ କିଏ କେଉଁଠୁ ଆଣୁଥିଲା ଏବଂ କୁଆଡ଼େ ଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଏହାର ଯାଞ୍ଚ ଚାଲିଛି। ଏହା ପଛରେ ଏକ ବଡ଼ ରାକେଟ୍ ଥିବା ସନ୍ଦେହ କରାଯାଉଛି। ପଶ୍ଚିମ ସମୁଦ୍ର ତଟରେ ଏତେ ପରିମାଣ ଓ ଏତେ ଟଙ୍କାର ଡ୍ରଗ୍ସ ଧରାପଡ଼ିବା ପ୍ରଥମ ବୋଲି କୁହାଯାଉଛି। ଗୋପନୀୟ ସୂଚନା ପାଇବା ପରେ ଭାରତୀୟ କୋଷ୍ଟଗାର୍ଡ ଏହି ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଜାହାଜକୁ ଚିହ୍ନଟ କରାଯାଇ ଏହାକୁ ଅଟକ ରଖାଯାଇଥିଲା। ଆଣ୍ଡାମାନ ଜଳକ୍ଷେତ୍ର ଅଞ୍ଚଳରୁ ପ୍ରାୟ 5500 କିଲୋ ଅର୍ଥାତ୍ 5 ଟନ୍ର ଡ୍ରଗ୍ସ ଜବତ କରାଯାଇଛି। ଭାରତୀୟ କୋଷ୍ଟଗାର୍ଡ ନିୟମିତ ଯାଞ୍ଚ ବେଳେ ଏହା ଧରାପଡ଼ିଛି। ତ ଆଣ୍ଡାମାନ ଜଳକ୍ଷେତ୍ର ଅଞ୍ଚଳରୁ ଭାରତୀୟ କୋଷ୍ଟଗାର୍ଡ ପ୍ରାୟ 5500 କିଲୋ ଅର୍ଥାତ୍ 5 ଟନ୍ରୁ ଅଧିକ ଡ୍ରଗ୍ସ ଜବତ କରିବା ପରେ ୟାକୁ ନେଇ ବଡ଼ ଚର୍ଚ୍ଚା ବଢ଼ିଛି। ଏହାର ମୂଲ୍ୟ ପ୍ରାୟ 25,000 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। କୋଷ୍ଟଗାର୍ଡର ନିୟମିତ ଯାଞ୍ଚ ଚାଲିଥିବା ବେଳେ ଏହି ମାଛଧରା ଡଙ୍ଗାଟି ଧରାପଡ଼ିଛି। ତେବେ ଏହି ଡ୍ରଗ୍ସ କିଏ କେଉଁଠୁ ଆଣୁଥିଲା ଏବଂ କୁଆଡ଼େ ଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଆଣ୍ଡାମାନ ସମୁଦ୍ରରେ 25,000 କୋଟିର ଡ୍ରଗ୍ସ। ଆଣ୍ଡାମାନ ଜଳକ୍ଷେତ୍ର ଅଞ୍ଚଳରୁ ପ୍ରାୟ 5500 କିଲୋ ଅର୍ଥାତ୍ 5 ଟନ୍ର ଡ୍ରଗ୍ସ ଜବତ ହୋଇଛି। ଭାରତୀୟ କୋଷ୍ଟଗାର୍ଡ ଯେତେବେଳେ ନିୟମିତ ଯାଞ୍ଚ କରୁଥିଲା, ସେତେବେଳେ ଏହି ଡ୍ରଗ୍ସ ଧରାପଡ଼ିଛି। ମାଛଧରା ଡଙ୍ଗାରେ ଥିଲା ଏତେ ପରିମାଣର ଡ୍ରଗ୍ସ ଏବଂ ଜବତ ଡ୍ରଗ୍ସର ମୂଲ୍ୟ 25,000 କୋଟି ବୋଲି ଜଣାପଡ଼ିଛି। ଚଳିତ ମାସର ପ୍ରଥମରେ ଗୁଜରାଟରେ 700 କିଲୋଗ୍ରାମ ମାଦକ ପଦାର୍ଥ ଜବତ ହୋଇଥିଲା। 15 ନଭେମ୍ବରରେ ପୋରବନ୍ଦରରୁ ଗୁଜରାଟ ଏଟିଏସ୍ 500 କିଲୋ ଡ୍ରଗ୍ସକୁ ଜବତ କରିଥିଲା ଏବଂ ଏବେ ଆଣ୍ଡାମାନ ସମୁଦ୍ରରେ 25,000 କୋଟିର ଡ୍ରଗ୍ସ ଜବତ ହୋଇଛି।